ଯେମିତିକି ମୁଁ ଆପଣଙ୍କୁ କହିଲି, ଗୋଟେ ଗୋଟେ ସେବତୀର ଯେଉଁ ଗଛ ଅଛି ନା, ସେଥିରେ ଚେର ବହୁତ ଜଲ୍ଦି ଆସିଥାଏ ଆଉ କିଛି କିଛି ଗଛରେ ଲେଟ୍ ହୁଏ। ତ ଲେଟ୍ ହେବାରେ ଇଏ ବି ଗୋଟେ କାରଣ ହେଇପାରେ। ତ ଆପଣ ଯେଉଁଠି ଗଣ୍ଠି ଏରିଆ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେବତୀ ଗଛର ଡାଳ ଲଗାଇବାର ସଠିକ୍ ପ୍ରଣାଳୀ ସେୟାର କରିବି। ଆପଣ ତ ବହୁତ ସାରା ସବୁ ସେବତୀର ଡାଳ ଲଗେଇ ସାରିବେଣି ପ୍ରାୟତଃ ସମସ୍ତେ, କିନ୍ତୁ ଯେଉଁମାନେ ଲଗେଇ ନାହାନ୍ତି କେମିତି କ'ଣ ଲଗେଇବେ, ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଏମିତି କିଛି ଛୋଟ ଛୋଟ କେୟାର ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କର ସେବତୀ ଡାଳ ଖରାପ ବି ହେଇଯାଉଛି, ଲାଗୁନି, ସଢ଼ିଯାଉଛି, ତାହେଲେ ମଧ୍ୟ ଆଜିର ଭିଡ଼ିଓ ଆପଣ ପୁରା ଦେଖନ୍ତୁ, ଯାହାଦ୍ୱାରା କି ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଯଦି ଆପଣ ଏହି ପ୍ରଣାଳୀରେ ସେବତୀର ଡାଳ ଲଗାଉଛନ୍ତି, ତାହେଲେ 100ରୁ 100% ଆପଣଙ୍କୁ ସକ୍ସେସ୍ ରେଜଲ୍ଟ ମିଳିବ ଆଉ ଗୋଟେ ବି ଡାଳ ଖରାପ ହେବ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। ତ ଏଇଠି ଆପଣ ଦେଖନ୍ତୁ, ମୋର ସେବତୀର ସବୁ ଡାଳ ଗୁଡ଼ିକ ମୁଁ ରଖିଛି। ଏଗୁଡ଼ିକ ସବୁ ହେଉଛି ମଦର ପ୍ଲାଣ୍ଟ। ଏଇଠୁ କଟିଂ କରିକି ମୁଁ କିଛିଟା ଚାରା ବନେଇଥିଲି ଆଉ ସେଗୁଡ଼ିକ ଭଲ ଭାବରେ ଗ୍ରୋ ବି ହେଇଯାଇଛି। ତ ପ୍ରଥମେ ତାର ଅପଡେଟ୍ ମୁଁ ଆପଣଙ୍କ ସହିତ ସେୟାର କରିନେଉଛି, ତାପରେ ଆମେ ସେବତୀର ଡାଳକୁ ସଠିକ୍ ପ୍ରଣାଳୀରେ ଲଗେଇବା। ଏଇଠି ଦେଖନ୍ତୁ, ମୁଁ କିଛି ସେବତୀର ଚାରା ଯେଉଁ ସବୁ ଲଗେଇଥିଲି ବା ସେବତୀର ଡାଳ ଯେଉଁ ସବୁ ଲଗେଇଥିଲି, ସେ ବର୍ତ୍ତମାନ ଚାରାରେ ପରିଣତ ହେଇଯାଇଛି। ତ ଆପଣଙ୍କୁ ଗୋଟେ ଖୋଲିକି ମୁଁ ଦେଖାଉଛି ଏଥିରେ କେଉଁଭଳି ଭାବରେ ଚେର ଆସିଛି। ସେବତୀର ଡାଳ କିଛି ଲଗେଇଥିଲି, କିଛି ତା ପାଗ ଯୋଗୁଁ ଖରାପ ହେଇଯାଇଥିଲା, ଆଉ କିଛି ବହୁତ ସୁନ୍ଦର ଭାବେ ବର୍ତ୍ତମାନ ବଢ଼ିଛି। ଲଗେଇବାରେ ମୁଁ ପାଖାପାଖି 20ରୁ 25 ଦିନ ହେଇଗଲାଣି। ଯଦି ବର୍ତ୍ତମାନ ଆପଣ ସେବତୀର ଡାଳ କାଟିକରି ଲଗାଉଛନ୍ତି, ପାଖାପାଖି 10 ଦିନ ଭିତରେ ହିଁ ଆପଣଙ୍କୁ ଚେର ସେଥିରେ ମିଳିଯିବ। ତ ଇଏ ଯେହେତୁ ବହୁତ ପୂର୍ବରୁ ଲଗାଯାଇଛି, ସେଥିପାଇଁ କିଛି ଖରାପ ମଧ୍ୟ ହେଇଯାଇଥିଲା। ତ ଯଦି ଆପଣ ବର୍ତ୍ତମାନ ଲଗାଉଛନ୍ତି କିଛି ଡାଳ, ତାହେଲେ ଆପଣଙ୍କର ସବୁ ଡାଳ ଗୁଡ଼ିକ ବହୁତ ଭଲ ଭାବରେ ଗ୍ରୋ ହେବ। ବର୍ତ୍ତମାନ ଆପଣ ଡାଳ ଲଗାଇବା ଆରମ୍ଭ କରୁଛନ୍ତି ଯଦି, ଶୀତ ସିଜନ୍ ଆସିବା ପୂର୍ବରୁ ଆପଣଙ୍କର ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇସାରିବ। ତ ବର୍ତ୍ତମାନ ସେବତୀର ମୁଁ ଗୋଟେ ଚାରା ଆପଣଙ୍କୁ ଦେଖାଉଛି କେମିତି କ'ଣ ଇଏ ପ୍ରସ୍ତୁତ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଏଥିରେ କେତେ ସୁନ୍ଦର ଭାବେ ଚେର ହେଇଯାଇଛି। ତ ଦେଖନ୍ତୁ କି କେତେ ସୁନ୍ଦର ଭାବେ ୟାର ଚେର ବାହାରି ଆସିଛି, ଦେଖିପାରୁଥିବେ। ତ ଇଏ ଲଗେଇବାରେ ବହୁତ ଦିନ ହେଇଗଲାଣି, ପାଖାପାଖି 20ରୁ 25 ଦିନ ବୋଧେ ହେଇଯିବଣି। ତ ବର୍ତ୍ତମାନ ହେଉଛି ଅଗଷ୍ଟ ମାସ, ଆଜି ହେଉଛି 3 ତାରିଖ। ତ ବର୍ତ୍ତମାନ ଆପଣ ଏହି ଅଗଷ୍ଟ ମନ୍ଥରେ ଡାଳ ଗୁଡ଼ିକ ଲଗେଇ ଦିଅନ୍ତୁ, ଯେଉଁଟାକି 10 ଦିନ ଭିତରେ ହିଁ ଆପଣଙ୍କୁ ସେବତୀର ଚେର ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ସେବତୀର ଡାଳ ଲଗେଇବା ଆଉ ଏହିପରି ଭାବରେ ନୂଆ ନୂଆ ସବୁ ଚାରା ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଏଠି ମୁଁ କିଛି ସେବତୀର ଡାଳ ସବୁ କାଟି କରିକି ନେଇ ଆସିଛି, ଆଉ ବର୍ତ୍ତମାନ ଏହି ସେବତୀର ଡାଳକୁ ମୁଁ ଲଗେଇବି। ତ ଯଦି ଆପଣ ମଦର ପ୍ଲାଣ୍ଟରୁ ଡାଳ କାଟିବାକୁ ଭାବୁଛନ୍ତି, ତାହେଲେ କେମିତି କ'ଣ କାଟିବେ କହି ନେଉଛି। ତ ଦେଖନ୍ତୁ, ଏଠି ମୋର ବହୁତ ସାରା ସବୁ ମଦର ପ୍ଲାଣ୍ଟ ଅଛି। ତ ଏଠୁ କମ୍ ସେ କମ୍ ମିନିମମ୍ ଆପଣ ଏତିକି ଛୋଟ ସାଇଜ୍ର, ଇଏ ପାଖାପାଖି 3 ଇଞ୍ଚର ଡାଳ ହେବ। ତ ଏଇ ସାଇଜ୍ର ଡାଳକୁ ବି ବର୍ତ୍ତମାନ ଆପଣ କାଟିପାରିବେ, ନହେଲେ ଆପଣ ପାଖାପାଖି 4ରୁ 5 ଇଞ୍ଚର ଡାଳ, ଏଇ ସାଇଜ୍ର ଡାଳକୁ ବି ଆପଣ କାଟିପାରିବେ। ବାସ୍ କାଟିଲା ବେଳେ ଆପଣଙ୍କୁ ଗୋଟେ ଛୋଟ କଥା ପ୍ରତି ଧ୍ୟାନ ଦେବାର ଅଛି, କଇଁଚିକୁ ଟିକେ ସାନିଟାଇଜ୍ କରିନେବେ। ଯେଉଁଠି ଆପଣ ସେବତୀର ଡାଳ କାଟିବେ, ଯେଉଁଠି ତାର ଗଣ୍ଠି ପୋଜିସନ୍ ଅଛି, ଜଷ୍ଟ ଟିକେ ତଳୁ ଆପଣ ଗୋଟେ ତେର୍ଛା କଟ୍ ବି କାଟିପାରିବେ, ନହେଲେ ଯେମିତି ନର୍ମାଲ ପ୍ଲେନ୍ କଟ୍ ବି କାଟିପାରିବେ। ବାସ୍ ଏତିକି ଆପଣଙ୍କୁ କରିବାର ଅଛି। ସେବତୀର ଗଛରୁ କିଛି ଡାଳ ଆପଣ ଏମିତି ହିଁ ଆଣିବେ, ଆଉ ଡାଳ ସବୁବେଳେ ଚେଷ୍ଟା କରିବେ କି ତାର ଉପର ଟିପ୍କୁ ହିଁ ଆଣିବା ପାଇଁ। ତଳ ଟିପ୍କୁ ବି ଆଣିପାରିବେ, କିନ୍ତୁ ଉପର ଟିପ୍ରେ ନା ବହୁତ ଜଲ୍ଦି ଚେର ଆସିଥାଏ। ପାଖାପାଖି 6ରୁ 7 ଦିନ ଭିତରେ ହିଁ ଆପଣଙ୍କର ଏଥିରେ ଛୋଟ ଛୋଟ ସବୁ ଚେର ଆସିବାର ଦେଖାଯିବ। ତ ୟାକୁ ବାଲିର ମିଡ଼ିଆରେ ବହୁତ ଭଲ ଭାବରେ ଇଏ ଗ୍ରୋ କରିଥାଏ, ସଏଲ୍ର ମିଡ଼ିଆରେ ବି ଗ୍ରୋ କରିଥାଏ। ଏଠି ମୋର କିଛି ସଏଲ୍ର ମିଡ଼ିଆରେ ସେବତୀର ସବୁ ଡାଳ ମୁଁ ଲଗେଇଛି, ଆଉ ସେଗୁଡ଼ିକ ବହୁତ ଭଲ ଭାବରେ ବଞ୍ଚି ମଧ୍ୟ ଗଲାଣି। ତ ଚାହିଁଲେ ଆପଣ ବାଲି, ସଏଲ୍ ଆଉ କୋକୋପିଟ୍ ତିନିଟାଙ୍କ ମିଡ଼ିଆରେ ଡାଳ ଗୁଡ଼ିକ ସବୁ ଲଗେଇ ପାରିବେ। ଯଦି ଆପଣ ଏଥିରେ 100ରୁ 100% ସକ୍ସେସ୍ ରେଜଲ୍ଟ ଚାହୁଁଛନ୍ତି, ବର୍ତ୍ତମାନ ଏଥିରେ ଆପଣ କିଛି ରୁଟିଂ ହର୍ମୋନ୍ ପାଉଡ଼ର ବି ବ୍ୟବହାର କରିପାରିବେ, ହଳଦୀ, ଡାଲଚିନି କିମ୍ବା ଏହିପରି ଭାବରେ ଛୋଟ ଆଲୋଭେରା ଜେଲ୍ର ବି ବ୍ୟବହାର କରିପାରିବେ। ବାସ୍ ଆଲୋଭେରା ଜେଲ୍ ନେବା ବେଳେ ବାସ୍ ଆପଣଙ୍କୁ ଟିକେ ମୋଟା ଆକାରରେ ଆଲୋଭେରା ଜେଲ୍ ବାଛିବାର ଅଛି। ତ ଦେଖନ୍ତୁ, ଏହିପରି ଭାବରେ ଯେଉଁ ସେବତୀର ଡାଳ ଆପଣ କଟ୍ କରିଛନ୍ତି, ଯେଉଁ ଗଣ୍ଠି ପୋଜିସନ୍ ଅଛି, ତାକୁ ଆପଣ ଆଲୋଭେରା ଜେଲ୍ ସହିତ ବୁଡ଼େଇ ନିଅନ୍ତୁ। କମ୍ ସେ କମ୍ 2ଟା ଗଣ୍ଠି ଏରିଆ ଏଥିରେ ବୁଡ଼ିଥିବା ଦରକାର। ତ ୟାକୁ ଆମେ କମ୍ ସେ କମ୍ 2 ମିନିଟ୍ ଯାଏଁ ଏମିତି ହିଁ ରହିବା ପାଇଁ ଦେବା। ତ ଦେଖନ୍ତୁ, ସେହିପରି ଭାବରେ ଏଠି ମୁଁ କିଛି ସେବତୀର ଡାଳକୁ ପାଖାପାଖି 2 ମିନିଟ୍ ହେବ ଆଲୋଭେରା ଜେଲ୍ ସହିତ ବୁଡ଼େଇକି ରଖିଥିଲି। ଆଉ ଏହି ଛୋଟ ଛୋଟ ଡାଳ ଦେଖନ୍ତୁ, ଏତିକି ଛୋଟ ଛୋଟ ଡାଳ ଦେଖିପାରୁଥିବେ।
ତ ୟାକୁ ବର୍ତ୍ତମାନ ଆମେ ବାଲିରେ ଲଗାଇବା। ଏଠି ମୁଁ ବାଲିର ମିଡ଼ିଆ ନେଇଛି, ଦେଖିପାରୁଥିବେ ଏଠି ମୁଁ କିଛି କଟିଂ ଅଲରେଡ଼ି ଲଗେଇ ସାରିଥିଲି। ତ ପ୍ରଥମେ ବାଲିର ମିଡ଼ିଆକୁ ଆପଣ ଏପରି ଭାବରେ କିଛି ଓଦା କରିଦେବେ। ଏଠି ମୁଁ ନର୍ମାଲ ପାଣି ନେଇଛି, ୟା ବଦଳରେ ଆପଣ ସାଫ୍ର ଫଞ୍ଜିସାଇଡ୍ କିମ୍ବା ହଳଦୀର ପାଣି ମଧ୍ୟ ୟୁଜ୍ କରିପାରିବେ। ଏହାଦ୍ୱାରା ନା ଫଙ୍ଗସ୍ ବହୁତ ଜଲ୍ଦି ଲାଗିନଥାଏ ଆଉ ଡାଳଟି ଆମର 100 ଟୁ 100% ଗ୍ରୋ ହେଇଥାଏ। ଆପଣ ୟା ବଦଳରେ ହଳଦୀ ପାଣି ନହେଲେ ଫଞ୍ଜିସାଇଡ୍ ପାଣି ନିହାତି ଏଥିରେ ଆପ୍ଲାଏ କରିପାରିବେ। ତ ଏଠି ଗୋଟେ ଛୋଟ କାଠି ସାହାଯ୍ୟରେ ମୁଁ ଗୋଟେ ହୋଲ୍ କରି ନେଉଛି, ଦିଅ ନା ଗୋଟେ କାଠି। ତାହେଲେ ଏଥିରେ ଆମେ କିଛି ହୋଲ୍ କରିନେବା। ହୋଲ୍ କରିସାରିଲା ପରେ ଇଏ ସେବତୀର ଡାଳକୁ ଆମେ ପୋତିଦେବା। ପୋତି ସାରିଲା ପରେ ମୂଳକୁ ଆମେ ଏପରି ଭାବରେ ବାଲି ସହିତ କଭର୍ କରିଦେବା। ତ ଏହିପରି ଭାବରେ ବାକି ଯେଉଁ କିଛି ମୋ ପାଖରେ ସେବତୀର ଡାଳ ଅଛି ଛୋଟ ଛୋଟ, ୟାକୁ ମୁଁ ଲଗେଇଦେବି। ତ ଆପଣ ବି ଏହିପରି ଭାବରେ ସେବତୀର ଛୋଟ ଛୋଟ ଡାଳକୁ କାଟନ୍ତୁ ଆଉ ଏପରି ଭାବରେ ଆଗେ ହୋଲ୍ କରିବେ, ତାପରେ ସେବତୀର ଡାଳକୁ ପୋତିବେ। ଦେଖିବେ ଛୋଟରୁ ଛୋଟ ଡାଳ ବି ବର୍ତ୍ତମାନ ବହୁତ ଆରାମସେ ଲାଗିଯିବ। ଲାଗି ସାରିଲା ପରେ ଯେଉଁ କାମ ଆପଣ କରିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେବତୀର ଡାଳକୁ ଆପଣ ଛାଇରେ ରଖିବେ, ଚେଷ୍ଟା କରିବେ କି ଯେଉଁ ମର୍ଣ୍ଣିଂର ସନଲାଇଟ୍ କିଛି ବର୍ତ୍ତମାନ ଇଏ ଷ୍ଟେବୁଲ୍ ହେଇଯାଉ, ପାଖାପାଖି 3 ଦିନ ୟାକୁ ଆପଣ ପୁରା ପ୍ଲେନ୍ ନର୍ମାଲ୍ ଛାଇ ଜାଗା ରଖିବେ, ବ୍ରାଇଟ୍ ଲାଇଟ୍ ପଡ଼ୁଥିବ କିନ୍ତୁ ଅନ୍ଧାର ଘର ନଥିବ। ତାପରେ 3ରୁ 4 ଦିନ ଗଲା ପରେ ହାଲକା ହାଲକା ଯେଉଁ ସକାଳର କଅଁଳ ଖରା ଥାଏ ସେଇ ଜାଗାଟାକୁ ରଖିବା ପାଇଁ ଚେଷ୍ଟା କରିବେ। 15 ମିନିଟ୍ ବା 10 ମିନିଟ୍ ରଖିଦେବେ। ତାପରେ 5 ଦିନ ପରେ କିଛି ଫଞ୍ଜିସାଇଡ଼୍ ପାଣି ଏଥିରେ ଭଲ ଭାବରେ ସ୍ପ୍ରେ କରିବେ। 5 ଦିନ ପରେ ଫଞ୍ଜିସାଇଡ଼୍ ପାଣି ନିହାତି ସ୍ପ୍ରେ କରିବେ। ଯଦି ଆପଣଙ୍କ ପାଖରେ ଫଞ୍ଜିସାଇଡ଼୍ ପାଣି ନାହିଁ ତାହେଲେ ଆପଣ ହଳଦୀ ପାଣିର ବି ବ୍ୟବହାର କରିପାରିବେ। ଦେଖିପାରୁଥିବେ କିଛି ସମୟ ପୂର୍ବରୁ କାଉଁଳିଆ ପାଗ ଥିଲା ଆଉ ବର୍ତ୍ତମାନ ଖରା କାଟିଲାଣି। ତ ମୁଁ ଜଲ୍ଦି ଜଲ୍ଦି ସେବତୀର ଡାଳ ସବୁ ଲଗେଇ ଦେଉଛି। ତ ଆପଣ ବି ଏହିପରି ଭାବରେ ସେବତୀର କିଛି ଡାଳକୁ ଲଗେଇ ପାରିବେ। ଏଠି ମୁଁ କିଛି ଡାଳ ଅଲରେଡ଼ି ଲଗେଇ ଦେଇଛି, ଦେଖି ବି ପାରୁଥିବେ ଆପଣ। ତ ଯେତେବେଳେ ବର୍ଷା ପାଗ ଥିଲା ସେତେବେଳେ ମୁଁ ଲଗେଇଥିଲି, ବର୍ତ୍ତମାନ ଦେଖନ୍ତୁ କିଛି ସମୟ ପରେ ଖରା ବି କାଟିବା ଆରମ୍ଭ ହେଇଗଲାଣି। ତ ଏହି ଖରାରେ ଆପଣ ସେବତୀର ଡାଳ ଗୁଡ଼ିକୁ ଜମାରେ ବି ରଖନ୍ତୁ ନାହିଁ, ଛାଇରେ ହିଁ ରଖିବେ। ଯେମିତିକି କହିଲି ଫଞ୍ଜିସାଇଡ଼୍ ସ୍ପ୍ରେ କରିବେ 5 ଦିନ ପରେ, ତାପରେ ଧୀରେ ଧୀରେ କରିକି ଦେଖିବେ 10 ଦିନ ଭିତରେ ହିଁ ଆପଣଙ୍କର ଗଛରେ ଛୋଟ ସବୁ ଚେର ଆସିବା ଆରମ୍ଭ ହେଇଯିବ। ଏମିତି ହୁଏ କି 10 ଦିନ ପୁରା ଭଲ ଭାବରେ ଚେର ବି ଆସିଯାଏ। ଗଛର ଗ୍ରୋଥ୍ ଅନୁସାରେ ଡିପେଣ୍ଡ କରେ କି କେଉଁ ଗଛଟାରେ ବହୁତ ଜଲ୍ଦି ଚେର ଆସିଥାଏ, କେଉଁ ଗଛଟାରେ ବହୁତ ସ୍ଲୋ ଚେର ଆସିଥାଏ। ଯେମିତିକି ସେବତୀର ଆପଣ ଜାଣିଛନ୍ତି ବହୁତ ସାରା ଭେରାଇଟି ଅଛି। ତ ଇଏ ହେଉଛି ଗୋଟେ ଭେରାଇଟି ଯେଉଁଟାକି ସେବତୀର ବଡ଼ ବାଲା ଭେରାଇଟି। ଏଥିରେ ଯେଉଁ ଚେର ଆସେ ନା ପାଖାପାଖି 15ରୁ 20 ଦିନ ପରେ ଯାଇକି ଏଥିରେ ଚେର ଆସେ। 10 ଦିନ ଭିତରେ ଏଥିରେ ଜମାରୁ ଚେର ଆସି ହିଁ ନଥାଏ। ଇଏ ଷ୍ଟେବଲ୍ ହେବା ପାଇଁ ପାଖାପାଖି 3ରୁ 4 ଦିନ ଟାଇମ୍ ନେଇଥାଏ। ତାପରେ ଚେର ଆସିବା ପାଇଁ 15ରୁ 20 ଦିନ ଭିତରେ ସମୟ ନେଇଥାଏ। ଯେଉଁମାନେ ସେବତୀର ବଡ଼ ବାଲା ଭେରାଇଟି ବା ଜିଆଣ୍ଟ ଭେରାଇଟିର ଡାଳ ବା କିଛି ଗଛ ରଖିଛନ୍ତି ତାର ବି ଆପଣ କଟିଂ କରିକି ବର୍ତ୍ତମାନ ଲଗେଇ ପାରିବେ। ମୋ ପାଖରେ ସେବତୀର ବଡ଼ ବାଲା ଭେରାଇଟିର 2ଟା କଲର୍ ଅଛି, ଗୋଟେ ଧଳା ଆଉ ଗୋଟେ ହଳଦିଆ। ଆଉ ଏଇଟା କେଉଁ କଲର୍ ମୁଁ ନିଜେ ବି କନଫ୍ୟୁଜ୍ ଅଛି, ମୁଁ ଭାବୁଛି ଏଇଟା ହଳଦିଆ କିମ୍ବା ଧଳା, ଏ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ହେଇଥିବ। ତ ବର୍ତ୍ତମାନ ୟାର ବି ମୁଁ କିଛି ଡାଳ କାଟିବି। ଦେଖନ୍ତୁ ଇଏ କେତେ ସାଇଜ୍ର ଡାଳ ଅଛି, ଆଉ ମଝିରେ ଗୋଟେ ମୁଁ କଟ୍ କରିଦେବି। ତ ୟାକୁ ମଧ୍ୟ ଗୋଟେ ହୋଲ୍ କରିକି ମୁଁ ଲଗେଇଦେବି। ଆଲୋଭେରା ଜେଲ୍ ସହିତ ୟାକୁ ମଧ୍ୟ ମୁଁ ବୋଡ଼େଇକି ରଖିଛି, ପାଖାପାଖି 5ରୁ 10 ମିନିଟ୍ ହେଇଯିବଣି। ୟାକୁ ମଧ୍ୟ ମୁଁ ବୋଡ଼େଇକି ରଖିଥିଲି। ୟାକୁ ଆମେ ଏହିପରି ଭାବରେ ପୋତିଦେବା। କମ୍ ସେ କମ୍ ବାଲି ଭିତରକୁ 3ଟା ଗଣ୍ଠି ଏରିଆ ଯିବା ଦରକାର, କାରଣ ଯେଉଁ ସେବତୀର ଜିଆଣ୍ଟ ବାଲା ଭେରାଇଟି ଅଛି ନା ସେଥିରେ ଚେର ଆସିବା ଟିକେ ପ୍ରୋବ୍ଲେମ୍ ହେଇଥାଏ। ଆଗକୁ ତ ବହୁତ ଜଲ୍ଦି ୟାର ଚେର ଆସିବ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ୟାର ଟିକେ ସ୍ଲୋ ହେଇଥାଏ। ଇଏ ପାଖାପାଖି 15-20 ଦିନ ଟାଇମ୍ ନେଇଯିବ। ଯେଉଁ ମାସ ଆସୁଛି ଅଗଷ୍ଟ ମନ୍ଥ ସରିବା ସରିବା ବେଳକୁ ୟାର ଚାରା ଆପଣ ଲଗେଇଦେବେ, ଦେଖିବେ 10 ଦିନ ଭିତରେ ହିଁ ଚେର ଆସିଯିବ। କିନ୍ତୁ ବର୍ତ୍ତମାନ ୟାର ଟିକେ ଡିଫିକଲ୍ଟ ଟାଇମ୍, ଫିର୍ ବି ଲଗେଇକି ଥରେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କର ଚେର ଆସିଗଲା ତ। ଆଉ ଇଏ ଜିଆଣ୍ଟ ଭେରାଇଟିରେ ନା ପିଞ୍ଚିଂ କରିବାକୁ ପଡ଼େନି। କେହି କେହି ଅଛନ୍ତି ଏଥିରେ ପିଞ୍ଚିଂ କରନ୍ତି, କିନ୍ତୁ ଯେଉଁ ବଡ଼ ବାଲା ଭେରାଇଟି ଯେଉଁଥିରେ କି ଏତେ ବଡ଼ ଫୁଲ ଆସିବ ସେଥିରେ ପିଞ୍ଚିଂ ହୁଏ ନା। ଆପଣ ଥରେ ନନ୍ ପିଞ୍ଚିଂ କରନ୍ତୁ ଆଉ ଥରେ ପିଞ୍ଚିଂ କରନ୍ତୁ, ଦେଖିବେ ଫୁଲର ସାଇଜ୍ ବହୁତ ହି ଛୋଟ ବଡ଼ ଆସିବ। ତ ଏହିପରି ଭାବରେ ବାକି ଯେଉଁ ସେବତୀର ଡାଳ ଅଛି ତାକୁ ମୁଁ ଲଗେଇ ଦେଉଛି। ତ ଆପଣ ବି ଡେରି ନ କରିକି ଏହିପରି ଭାବରେ ସେବତୀର ଡାଳ ଲଗାନ୍ତୁ, ଆଉ ଶୀତ ସିଜନରେ ବହୁତ ସାରା ସବୁ ସୁନ୍ଦର ସୁନ୍ଦର ଫୁଲ ଆପଣଙ୍କର ଅଗଣାରେ ଆପଣଙ୍କର ଛାତ ଉପରେ ଫୁଟେଇ ପାରିବେ। ତ ଯେମିତିକି ମୁଁ ଆପଣଙ୍କୁ କହିଲି ଗୋଟେ ଗୋଟେ ସେବତୀର ଯେଉଁ ଗଛ ଅଛି ନା ସେଥିରେ ଚେର ବହୁତ ଜଲ୍ଦି ଆସିଥାଏ ଆଉ କିଛି କିଛି ଗଛରେ ଲେଟ୍ ହୁଏ। ତ ଲେଟ୍ ହେବାରେ ଇଏ ବି ଗୋଟେ କାରଣ ହେଇପାରେ। ତ ଆପଣ ଯେଉଁଠି ଗଣ୍ଠି ଏରିଆ ଅଛି ଜଷ୍ଟ ଟିକେ ତଳୁ ଆପଣ କଟ୍ କରିବେ। ଯଦି ଗଣ୍ଠି ଏରିଆ ଗୋଟେ ଜାଗାରେ ଥିବ, ଆପଣ ଗୋଟେ ଜାଗାରେ କଟ୍ କରିଥିବେ, ତାହେଲେ ଚେର ଆସିବା ପାଇଁ ବହୁତ ଟାଇମ୍ ଲଗେଇବ। ତ ଆପଣ ଇଏ ଗୋଟେ ଛୋଟ ଟିପ୍ସ ପ୍ରତି ବି ଧ୍ୟାନ ଦେବେ। ବେଳେବେଳେ ହୁଏ ନା, ଆମର ଯେଉଁ ସେବତୀର ସବୁ ଗଛ ଥାଏ, ସେଥିରେ ବହୁତ ସାରା ସବୁ ପୋକ ବି ଲାଗିଯାଏ, ଯେମିତିକି ଜଉ ପୋକ ହଉ, ଦହିଆ ପୋକ ହଉ। ତ ଯଦି ଆପଣଙ୍କର ଗଛରେ ସେମିତି କିଛି ପୋକ ଲାଗିଛି, ଆପଣ ଡାଳ କଟ୍ କରିଦେଇଛନ୍ତି ଆଉ ସେଥିରେ ମଧ୍ୟ କିଛିଟା ଲାଗିଛି, ତାହେଲେ ଆପଣ କ'ଣ କରିବେ? କିଛି ସର୍ଫ ନେଇ ଆସିବେ। ଏଇଭଳିଆ କିଛି ସାଧା ପାଣିରେ ସର୍ଫଟିକୁ ବୁଡ଼େଇ ଦେବେ, ଅଳ୍ପ ଜଷ୍ଟ ସର୍ଫ ବୁଡ଼େଇ ଟିକେ ଫେଣ କରିଦେବେ। ତାପରେ ଯେଉଁ ଡାଳରେ ଆପଣଙ୍କର ପୋକ ଲାଗିଛି, ସେ ଡାଳକୁ ଏମିତି ବୁଡ଼େଇ ଦେବେ। ବୁଡ଼େଇକି ପାଖାପାଖି ଗୋଟେ ମିନିଟ୍ ଖଣ୍ଡେ ରଖିବେ। ତାପରେ ନର୍ମାଲ ସାଧା ପାଣିରେ ବୁଡ଼େଇକି ଟିକେ ଝାଡ଼ିଦେବେ। ଦେଖିବେ ସେ ପୋକ ଗୁଡ଼ିକ ଯାହା ଥିବ ନା, ସେସବୁ କିଛି ସମୟ ଭିତରେ ମରିଯିବ। ଆଉ ଆପଣଙ୍କ ଗଛରେ ଯେଉଁ ଡାଳ ବାକି ସବୁ ଲଗେଇବେ, ସେଥିରେ ବେଶୀ ପୋକ ଆଉ ବ୍ୟାପିବ ନାହିଁ। ତ ଇଏ ବି ଗୋଟେ ଛୋଟ ଛୋଟ ଟିପ୍ସ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ, ଯଦି ଆପଣଙ୍କର ସେବତୀର ଗଛରେ ପୋକ ଲାଗିଛି। ତ ଯେତେବେଳେ ବି ଆମେ ସେବତୀର ଡାଳ ଲଗେଇବା, କିଛି ଗ୍ୟାପ୍ ଛାଡ଼ି ଛାଡ଼ିକା ଆମେ ସେବତୀର ଡାଳ ଗୁଡ଼ିକୁ ପୋତିବା। ଯଦି ଆମେ ଗ୍ୟାପ୍ ନ ଛାଡ଼ିବା, ତାହେଲେ ପରସ୍ପର ଭିତରେ ଚେରଟା ଛନ୍ଦି ହେବ, ଆଉ ଆମର ଯେଉଁ ଗଛଟି ଅଛି, ସେ ଯେତିକି ତାର ଚେରଟା ଆସିବା କଥା ସେ ଡାଳରେ, ସେତିକି ଭାବରେ ତାର ଚେର ଆସିବ ନାହିଁ। ତ ଏଇଟା ଆପଣ ମନେ ରଖିବେ, କେବେ ବି ଖୁନ୍ଦି ଖୁନ୍ଦିକା ବା ଗେଞ୍ଜି ଗେଞ୍ଜିକା ସବୁ ଡାଳ ଲଗେଇବେ ନାହିଁ। କିଛି କିଛି ଗ୍ୟାପ୍ ନିଶ୍ଚିତ ଛାଡ଼ିକି ଡାଳ ଗୁଡ଼ିକ ଲଗେଇବେ।
ତ ସେବତୀର ଡାଳ ଲଗେଇ ସାରିଲା ପରେ ପାଣି ଭଲ ଭାବରେ ଦିଅନ୍ତୁ। ଏମିତି ପାଣି ଦିଅନ୍ତୁ ଯେମିତିକି ଡ୍ରେନ୍ ଆଉଟ୍ ହେଇଯିବ, ଯେମିତିକି ଡ୍ରେନେଜ୍ ହୋଲ୍ ଥାଏ ଯୋଉପଟେ, ସେପଟେ ପାଣି ଭଲ ଭାବରେ ବାହାରିଯିବ, ସେଥି ପର୍ଯ୍ୟନ୍ତ ପ୍ରଥମ ଥର ପାଣି ଦିଅନ୍ତୁ। ସେକେଣ୍ଡ ଟାଇମ୍ ଯେତେବେଳେ ପାଣି ଦେବେ, ସବୁବେଳେ ସଏଲକୁ ଚେକ୍ କରିକି ହିଁ ପାଣି ଦେବେ। ଭର୍ତ୍ତି ଭର୍ତ୍ତି କରି ପାଣି ଦେବେ ନାହିଁ। ଯଦି ଆପଣ ଭର୍ତ୍ତି ଭର୍ତ୍ତି କରି ପାଣି ଦେବେ ନା, ତାହେଲେ ତା ମୂଳ ଗୁଡ଼ିକ ସଡ଼ିଯିବ। ଆଉ ଯୋଉ ହାଇବ୍ରିଡ୍ ଭେରାଇଟି ଅଛି ସେବତୀର, ଦେଶୀ ହାଇବ୍ରିଡ୍ ଦୁଇଟା ଯାକ ଭେରାଇଟି ଅଛି। ତ ଯୋଉ ହାଇବ୍ରିଡ୍ ଭେରାଇଟି ଅଛି, ତାକୁ ଆପଣ ବର୍ଷା ପାଣିରେ କେବେ ବି ରଖିବେ ନାହିଁ। ଚେଷ୍ଟା କରିବେ କି ବର୍ଷା ପାଣି ଠାରୁ ତାକୁ ଦୂରେଇକି ରଖିବା ପାଇଁ। ଅବଶ୍ୟ ବର୍ଷା ପାଣି ପଡ଼ିଲେ ଚେରଟା ବହୁତ ଜଲ୍ଦି ଆସିଥାଏ, କିନ୍ତୁ ଆମ ଗଛରେ ପ୍ରୋବ୍ଲେମ୍ ବି ବହୁତ ଫେସ୍ କରିବାକୁ ପଡ଼ିଥାଏ। ବେଳେବେଳେ ଏମିତି ହୁଏ କି ସେବତୀର ଚାରା ଗୁଡ଼ିକ ସବୁ ନଷ୍ଟ ବି ହେଇଯାଏ। ତ ଆପଣ ଏହି କିଛି ଛୋଟ ଛୋଟ ଟିପ୍ସ ପ୍ରତି ଧ୍ୟାନ ଦେବେ, ଦେଖିବେ ଆପଣଙ୍କର ସବୁ ଡାଳ ଗୁଡ଼ିକ 100ରୁ 100% ଗ୍ରୋ ହେବ। ଡାଳ ସଡ଼ିବାର ମେନ୍ କାରଣ ହେଉଛି ପାଣି। ଯଦି ଆପଣ ପାଣି ଅଧିକ ଦେବେ, ତାହେଲେ ଡାଳ ସଡ଼ିଯିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ବା କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care. ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ।